ଜୟ ଜଗନ୍ନାଥ। ଆଜି ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମପୀଠ କପିଳେଶ୍ୱରପୁର ଆଦ୍ୟ ଶାସନ, ଯାହାକି କପିଳେନ୍ଦ୍ର ଦେବଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା, ଆଜି ସେଇ ଭାଗବତ ପୀଠରେ ପହଞ୍ଚି ଆମେ ଏଇ ଭାଗବତ ପୀଠରେ ଆମ ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମପୀଠ, ଏଠି ପ୍ରଭୁ ବସିଛନ୍ତି, ଯିଏକି ଓଡ଼ିଆ ସାହିତ୍ୟ ଜଗତରେ ଏକ ନୂଆ ଦିଗ୍ଦର୍ଶନ ଆଣିପାରିଥିଲେ। ଭାଗବତ ମାଧ୍ୟମରେ ସମଗ୍ର ପୁରପଲ୍ଲୀରେ ଏକ ଅଭିନବ ଚିନ୍ତାଧାରାରେ ଭାଗବତ ରଚନା କରିଥିଲେ, ଯାହାକି ଆଜି ସମଗ୍ର ଭାରତବର୍ଷରେ ଚିରଦେଦୀପ୍ୟମାନ। ଆଉ ସେଇ ପୀଠ ଯାହାକି ଆଜି ଅବହେଳିତ ହେଇପଡ଼ିଛି। ଏଠି ନଜର ଆସିଥିବ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ ପ୍ରଭୁ। ପାଖରେ ଅଛନ୍ତି ଜଗତର ନାଥ ଜଗନ୍ନାଥ ଏବଂ ତାଙ୍କର ଘରରେ ଟିକେ ନଜର ପକାଇଦେବା। ଏଠି ଅଫିସ ଗୃହ ଏବଂ ପ୍ରଭୁଙ୍କର ମୂର୍ତ୍ତି। ଏପଟେ ସେଇ ଅଫିସ ଗୃହର ଆମେ ଟିକିଏ ବାହାରକୁ ଯିବା। ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଆବିର୍ଭାବ ତିରୋଧାନ ଏବଂ ପଥର ପ୍ରାଚୀରୀ।
ଦକ୍ଷିଣ ଦିଗରେ ଯଦି ଆପଣ ପାଣି ରଖିବେ, ଏଇଟା ଦୂର ଦିଗ, ପାଣି ରହିଲେ କଣ ହବ?
ପ୍ରତ୍ୟେକଙ୍କ ଦୁଆରେ ଏମିତି ଭାଗବତ ବାଣୀ।
ପାଣି ଶୁଖିଯିବ। ଯେମିତି ପାଣି ଆପଣଙ୍କୁ କିଛି ଅଭାବ ହବ, ପାଣି ଧର ଶୁଖିଗଲା, ବଡିରୁ ଯଦି ପାଣି ଶୁଖିଗଲା ରୋଗ ହବ। ସେଇଥିପାଇଁ କି ହେଇଥାଏ ଦକ୍ଷିଣ ଦିଗରେ ଯଦି ଆପଣଙ୍କର ପାଣି ଥାଏ ସବୁବେଳେ ରୋଗରେ ଖର୍ଚ୍ଚ ହବ ପଇସା।
ଏଠି
ଦକ୍ଷିଣ ଦିଗରେ ଆପଣ ପାଣି ଟାଙ୍କି ରଖିବେନି, କିମ୍ବା ଟ୍ୟାପ୍ ଯଦି ଏକଦମ ରଖିଛନ୍ତି ଅତି ଦରକାର ହଉଛି, ଧର ବାଥରୁମ ରହିଯାଇଛି ବନ୍ଦ କରାହଉଛି, ଟ୍ରାଏ କରିବେ ପାଣିର ସାମାନ ସବୁ ଦକ୍ଷିଣ ଦିଗରେ ନ ରଖିବା ପାଇଁ।
ଗୋଟେ ଇଏ ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସଙ୍କର
ରଖିଲେ ଆପଣଙ୍କ
ବଂଶଜ ଶ୍ରୀଯୁକ୍ତ ଭଗବାନ ଦାସ, ଯିଏକି ଆଜି ଭାଗବତର ପ୍ରଚାର ପ୍ରସାର ଏବଂ ସମଗ୍ର ଓଡ଼ିଶାରେ ଭାଗବତର ଗୋଟେ ଜାଗରଣ ସୃଷ୍ଟି କରିବା ପାଇଁ ତାଙ୍କର ଅହେତୁକ ଅନୁକମ୍ପା ଏବଂ ସେ ଦାସଙ୍କର ଦାସ ହୋଇଯାଇଛନ୍ତି।
ଘରେ ନଡ଼ିଆ ରହିବ, ଇତ୍ୟାଦି ମଧ୍ୟ କରିକି ଆପଣ ପାଣି ରଖିବେ ନାହିଁ। ଆଉ ଶେଷ ଦେଖିବେ ରହିଥାଏ ଯଦି କାଚ ବଡ଼ ଆକାରରେ ରହିବା, ରଖିଲେ ପୂଜା ଦିଗରେ
ତାଙ୍କରି ଘର ଏଇଟା, ତାଙ୍କରି ଘର ଆଗରେ ଆମେ ଠିଆ ହେଇଛେ ଏବଂ ଦେଖନ୍ତୁ, ତାଙ୍କରି ଘର ଆଗରେ ଲେଖା ହେଇଛି ସେ ଭାଗବତର ଅମୃତବାଣୀ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଗୋଟେ ଗୃହକରଣରେ ପୂର୍ବ ଗଲା ଯେଉଁଟା ସବୁ ରାତି ଲାଇଟ୍ ଯୋଉ ଅଛି ପାୱାର ଗୃହକରଣ ଲଗେଇ ଦେଇପାରିବେ।
ଏଇ ଗାଁର ଗୋଟେ ବିଶିଷ୍ଟ ପରମ୍ପରା ରହିଛି। ଏଇ ଗାଁରେ ପ୍ରତ୍ୟେକଙ୍କ ଦୁଆରେ ଭାଗବତର ବାଣୀ ଲେଖା ହେଇଛି ଏବଂ ପ୍ରତ୍ୟେକ ଲୋକ ଘରୁ ବାହାରିଲା ବେଳେ ଏବଂ ଘରେ ପ୍ରବେଶ କଲାବେଳେ ସେ ଭାଗବତ ବାଣୀକି ନିଶ୍ଚୟ ଶୁଣିପାରିବ।
ଦକ୍ଷିଣ ଦିଗରେ ସ୍ୱସ୍ତିକ ଚିହ୍ନ କରିବେ ମଙ୍ଗଳବାର ଦିନ। ଦକ୍ଷିଣ ଦିଗରେ ଆପଣ ଗଣେଶ ଭଗବାନ ପାଖରେ ସିନ୍ଦୁର ଆଣିକି କରିଦେବେ। ପିଳା ଟାଇପର ତମ୍ବାର ପିଳା ଭଳି ଥିବ, ଚିହ୍ନ ଆପଣ ଲଗେଇ
ତେଣୁ ଆସନ୍ତୁ ସମସ୍ତେ ଭାଗବତରେ ଦୀକ୍ଷିତ ହେବା ଏବଂ ଭାଗବତ ବାଣୀକି ଦୈନନ୍ଦିନ ଜୀବନରେ ଉପଯୋଗ କରି ତାକୁ ମନେ ପକାଇବା ଏବଂ ପ୍ରତ୍ୟହ ଭାଗବତ ପଢ଼ିବା। ଜୟ ଜଗନ୍ନାଥ, ଜୟ ଅତିବଡ଼ି।